କୁଆଁରୀ ଝିଅ। ଜଣେ ଧର୍ଷଣ କଲା, ଜଣେ ବିବାହ କଲା। କାହାଣୀଟି ଗୋଟିଏ ଝିଅକୁ ନେଇ। ଝିଅଟିର ସ୍ୱପ୍ନ ଅନେକ ଥାଏ, କିନ୍ତୁ ସବୁ ସ୍ୱପ୍ନ ବି ଭାଙ୍ଗିଯାଏ ଜୀବନରେ। ସେ ଥିଲା ଚମ୍ପାପୁର ଗାଁର ଝିଅ ସରିତା। ନାମଟି ଯେମିତି ସୁନ୍ଦର, ରୂପରେ ଓ ଗୁଣରେ ବି ସେମିତି ବହୁତ ଭଲ। ବାପା ମନ୍ଦିରରେ ପୂଜା କରନ୍ତି। ସେ ବାପା ମାଆର ଗୋଟିଏ ବୋଲି ଝିଅ, ଭାରି ଅଲିଅଳି। ଗାଁ ସାଙ୍ଗସାଥି ଝିଅମାନେ ତାକୁ ଖୁବ୍ ଭଲ ପାଆନ୍ତି। ପିଲାଟି ବେଳେ ସେ ଈଶ୍ୱର ପ୍ରେମୀ। ସବୁବେଳେ ଠାକୁରଙ୍କ ସେବା କରି ଶାନ୍ତି ପାଏ। ତା'ର ପାଠପଢ଼ା ଗାଁରେ ପ୍ରଥମ ହେଲା। ତା'ପରେ ସେ ପଢ଼ିବାକୁ କଲେଜରେ ଇଚ୍ଛା କଲା, କିନ୍ତୁ ଘରେ ମାଆଙ୍କୁ କାମରେ ସାହାଯ୍ୟ କରେ। ମା କହିଲେ, ଝିଅ, ତୁ ଆଉ ପଢ଼ି କ'ଣ କରିବୁ? ତୁ ତ ମୋର ସୁନା ଝିଅ, ଆମେ ତୋ ବାହାଘର କରିଦେବୁ। ହେଲେ ଝିଅଟି ଭାରି ଦୁଃଖରେ କହିଲା, ମା, ମୁଁ ବାହା ହେବିନି, ପାଠ ପଢ଼ିବି, ବାହାରକୁ ଯିବି। ଝିଅଟିର ଆଗ୍ରହ ଦେଖି ବାପା ମା ତାକୁ ସହରକୁ ପଠାଇଲେ। ଗାଁଠାରୁ ସହର 10 କିଲୋମିଟର। ଝିଅଟି ସବୁଦିନ ଗାଡ଼ିରେ ଯାଏ, ପୁଣି ସନ୍ଧ୍ୟା ହେଲେ ଘରକୁ ଆସେ। ଏମିତି କିଛିଦିନ ଭଲରେ ଚାଲିଲା। ସେଇ ଗାଁରେ ଗୋଟିଏ ବାଳୁଙ୍ଗା ପିଲା ମଙ୍ଗୁ। ଗାଁଟିଯାକର ଝିଅ ବୋହୂ ଉପରେ ତା'ର ନଜର। ସରିତା ଉପରେ ତା'ର ଦିନେ ଆଖି ପଡ଼ିଲା। ସରିତା କଲେଜ ଯିବା ରାସ୍ତାରେ ସେ ଚାହିଁ ରହିଥାଏ। ଦିନେ ବର୍ଷା ପବନରେ ପରୀକ୍ଷା ଦେବାକୁ ଯାଉଥାଏ ସରିତା। ଗାଁ ଆରପଟେ ଥାଏ ଏକ ଆମ୍ବ ବଗିଚା। ସେଇ ଜାଗାରେ ଲୁଚି ରହିଥାଏ ମଙ୍ଗୁ। ସରିତା ସେଦିନ ଖୁବ୍ ଖୁସି ମନରେ ଯାଉଥାଏ। ସରିତାକୁ ମଙ୍ଗୁ ପ୍ରଥମେ ପାଖକୁ ଡାକିଲା। ହେଲେ ତା'ର ଗୁଣ ସେ ଆଗରୁ ଜାଣିଛି। ଝିଅଟି ଗଲା ନାହିଁ। ମଙ୍ଗୁର ରାଗ ବଢ଼ିଲା। ତା'ପରେ ସେ ତାକୁ ଟାଣି ଟାଣି ନେଇ ନିର୍ଜନ ଜାଗାରେ ତା' ସହ ଦୁଷ୍କର୍ମ କରିଲା। ସରିତା କାନ୍ଦି କାନ୍ଦି ଘରକୁ ଫେରିଆସିଲା। ବାପା ମା ପ୍ରଥମେ କିଛି ବୁଝିପାରିଲେ ନାହିଁ। ଝିଅଟି ମନ ମାରି ସବୁଦିନ ରୁହେ। ଦିନେ ସେ ତା ମା ପାଖରେ କାନ୍ଦି କାନ୍ଦି ସବୁ କଥା କହିଲା। ଏକଥା ଶୁଣି ବାପା ମାଆଙ୍କ ମୁଣ୍ଡରେ ବଜ୍ର ପଡ଼ିଲା। ଗରିବ ଲୋକ, ଏବେ କାହାକୁ ଏକଥା କହିବେ? ଝିଅର ଭବିଷ୍ୟତ କ'ଣ ହେବ? ଏଇ ଚିନ୍ତା ବାପା ମାଆଙ୍କୁ ଘାରିଲା। ଗାଁ ସରପଞ୍ଚ ଆଗରେ ସବୁ କଥା କହିଲେ। ହେଲେ ଗାଁର କଥାଟି ସମାଧାନ ହୋଇପାରିଲା ନାହିଁ। କାରଣ ସରପଞ୍ଚ ବି ମଙ୍ଗୁର ନିଜ ଲୋକ ଥିଲା। ଏ କଥା ଗାଁ ସାରା ବ୍ୟାପିଗଲା। ଝିଅଟିକୁ କିଏ ଆଉ ବିବାହ କରିବେ? ଏଇ ଚିନ୍ତାରେ ମା ଦିନେ ଚାଲିଗଲେ ଆରପାରିକୁ। ବାପା ନିନ୍ଦା ଅପମାନକୁ ସହି ନପାରି ଆତ୍ମହତ୍ୟା କଲେ। ଝିଅଟି ସବୁ ଘଟଣାକୁ ସହି ନପାରି ପାଗଳୀ ହୋଇଗଲା। ଘର ଛାଡ଼ି ଗାଁ ବୁଲେ, କିଏ ଖାଇବାକୁ ଦିଏ ତ କିଏ ପୁଣି ଢେଲାପଥର ମାରେ। ମୁକୁନ୍ଦପୁର ଗାଁର ଗୋଟିଏ ବ୍ରାହ୍ମଣ ପିଲା ରାଜୁ, ସେ ବି ପିଲାଟିବେଳୁ ଅନାଥ ଥିଲା। ଦିନେ ଗାଁ ପିଲାମାନେ ସରିତାକୁ ପାଗଳୀ କହି ପଥର ଫିଙ୍ଗିବା ବେଳେ ରାଜୁ ଝିଅଟିକୁ ଉଦ୍ଧାର କଲା। ଗାଁ ଲୋକେ ସରିତା ବିଷୟରେ ସବୁ କହିଲେ। ରାଜୁ ସ୍ଥିର କଲା ସେ ସରିତାକୁ ବିବାହ କରିବ। ଶେଷରେ ବିବାହ ହେଲା। ବିବାହ ପରେ ସରିତା ନୂଆ ସଂସାର କରି ଖୁସି ଥିଲା। ହେଲେ ସେ ଖୁସିରେ ବି କାହା ନଜର ଲାଗିଗଲା। ସେ ଅଳ୍ପ ଦିନରେ ବିଧବା ହେଇଗଲା। ନିଜ ସ୍ୱାମୀକୁ ଝୁରି ଝୁରି ଦିନେ ପ୍ରାଣତ୍ୟାଗ କଲା। ସରିତା ଚାଲିଗଲା। ସରିତା ପରି ଦୁଃଖ କଷ୍ଟର ନିଆଁରେ ଜଳି ଜଳି ପାଉଁଶ ହୋଇଗଲା।